ସମସ୍ତଙ୍କୁ ମୋର ନମସ୍କାର। ଇଜି ଲର୍ଣ୍ଣିଂର ଇଂଲିଶ କ୍ଲାସ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। Before going to start a class, ଆମକୁ ମ୍ୟାଟେରିଆଲ୍ କ'ଣ କ'ଣ ଦରକାର? ଆମକୁ ଗୋଟେ ପିସଫୁଲ୍ ମାଇଣ୍ଡ ଦରକାର ଆଣ୍ଡ କିଛି ନୋଟ୍ସ ଦରକାର, ଯେଉଁଥିରେ କି ଆମେ କିଛି ମେନସନ୍ କରିପାରିବା ଯାହା ବି କ୍ଲାସ୍ରେ ଆପଣମାନେ ଶୁଣିବେ, କାହିଁକିନା ଏଇଟା ଆମର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ। ଆପଣମାନେ ନୋଟ୍ ଡାଉନ୍ କଲେ ଫ୍ୟୁଚର୍ ପାଇଁ ରେଫରେନ୍ସ ପାଇପାରିବେ। ଆପଣମାନେ ଜାଣିଛନ୍ତି, ଇଂଲିଶର ଲେଟର୍ ଆମର ହେଉଛି 26। ସେଥିରୁ ଭାୱେଲ୍ସ ହେଉଛି A, E, I, O, U and rest of all ହେଉଛି କନସୋନାଣ୍ଟସ୍। ମୁଁ ଏଇଟା ଏଇଥିପାଇଁ କହିଲି, କାହିଁକିନା ଆମେ ଯେହେତୁ ବହୁତ ହି ମାନେ ବିଗିନିଂ ଲେଭେଲରୁ ଆମେ ଷ୍ଟାର୍ଟ କରୁଛନ୍ତି ଇଂଲିଶ ଶିଖିବା, ଆପଣମାନଙ୍କୁ ବହୁତ ଇଜି ହେବ। ଡେଲି ବେସିସ୍ରେ ଆପଣମାନେ ଏଇଟାକୁ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ବହୁତ ହି ଇଏରୁ ଜାଣିପାରିବେ। ସୋ ପ୍ରଥମ ହେଉଛି ପାର୍ଟ ଅଫ୍ ସ୍ପିଚ୍। ତ ପାର୍ଟ ଅଫ୍ ସ୍ପିଚ୍ କ'ଣ? A category to which words are assigned based on their function in a sentence. ଗୋଟେ ସେଣ୍ଟେନ୍ସରେ କିଛିଟା ଯାହା ବି ୱାର୍ଡ଼ସ୍ ରହିବ, ତା'ର ନିଜର କ'ଣ ଦାୟିତ୍ୱ ରହିବ, କ'ଣ ରେସ୍ପନ୍ସିବିଲିଟି ରହିବ ଗୋଟେ ସେଣ୍ଟେନ୍ସକୁ ମିନିଂଫୁଲ୍ ସେଣ୍ଟେନ୍ସରେ ପରିଣତ କରିବା ପାଇଁ, that is called part of speech. ଆଉ ଟୋଟାଲ୍ ଆମର ପାର୍ଟ ଅଫ୍ ସ୍ପିଚ୍ ହେଉଛି ଆଠଟା। ଏଇ ଆଠଟା ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଯଦି ଜାଣିପାରିବା ଭଲ ଭାବରେ କାହାକୁ କ'ଣ କୁହାଯାଏ, ତାହେଲେ ଆମେ ବହୁତ କିଛି ଗେନ୍ କରିପାରିବା, ଇଂଲିଶ ବିଷୟରେ ଜାଣିପାରିବା। ତ ପାର୍ଟ ଅଫ୍ ସ୍ପିଚ୍ ଆପଣମାନେ ବୁଝିପାରିଲେ କି କାହାକୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ? A category to which words are assigned based on their function in a sentence. ଗୋଟେ ସେଣ୍ଟେନ୍ସରେ ଯାହା ବି ୱାର୍ଡ଼ସ୍ ରହିବ, ତାର କ'ଣ କ'ଣ ନିଜସ୍ୱ ଦାୟିତ୍ୱ ରହିବ, ସେ କ'ଣ ଦର୍ଶାଏ ସେଣ୍ଟେନ୍ସରେ। ଓକେ, ତ ଆଠଟା ପାର୍ଟ ଅଫ୍ ସ୍ପିଚ୍ ରହିଛି ଆମର। ସେଥିରୁ ହେଉଛି noun, pronoun, adjective, adverb, verb, preposition, conjunction and interjection. ଆମକୁ ଏଇ ଆଠଟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ, ସୋ that ଆମେ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ସେସବୁ ବୁଝିପାରିବା। So thank you, catch you all in next class and hopefully ଆପଣମାନେ ଭଲରେ ରୁହନ୍ତୁ ଆଣ୍ଡ ରେଗୁଲାରଲି ଫଲୋ କରନ୍ତୁ। Thank you.